ବିଶ୍ବ ପ୍ରସିଦ୍ଧ ରଥଯାତ୍ରା ପାଇଁ ମକଡ୍ରିଲ୍। ପୁରୀ ଟାଉନ ଥାନା ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଠାରେ ମକଡ୍ରିଲ୍ କରାଯାଇଛି। ଶୃଙ୍ଖଳିତ ତଥା ସୁରକ୍ଷିତ ରଥଯାତ୍ରା ପାଇଁ କରାଯାଇଛି ମକଡ୍ରିଲ୍। ବିଭିନ୍ନ ବିଭାଗ ମଧ୍ୟରେ କିଭଳି ସମନ୍ୱୟ ରହିବ ସେ ସମ୍ପର୍କରେ ମକଡ୍ରିଲ୍ ଚାଲିଛି। ସେପଟେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ, ମେଡିକାଲ ଟିମ୍, ପୋଲିସ, ପରିବହନ, ଆମ୍ବୁଲାନ୍ସ ବିଭାଗ, ଅନ୍ୟାନ୍ୟ ବିଭାଗ ମକଡ୍ରିଲ୍ରେ ସାମିଲ ରହିଛନ୍ତି। ମକଡ୍ରିଲ୍ରେ ଜିଲ୍ଲାପାଳ ଏବଂ ଏସ୍ପି ପ୍ରମୁଖ ଉପସ୍ଥିତ ରହିଛନ୍ତି। ଚନ୍ଦ୍ରଶେଖର ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, 2 ଦିନ ରଥଯାତ୍ରା, ବିଶ୍ବ ପ୍ରସିଦ୍ଧ ରଥଯାତ୍ରା ପାଇଁ ମକଡ୍ରିଲ୍ କରାଯାଉଛି, ଶୃଙ୍ଖଳା ବ୍ୟବସ୍ଥା ତଦାରଖ କରାଯାଉଛି। କାରଣ ସିଧାସଳଖ ଇଏ ଗୁରୁତ୍ୱପୂର୍ଣ୍ଣ ରହୁଛି ରଥଯାତ୍ରା, ଚଳିତ ରଥଯାତ୍ରା, ଏବଂ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି, ତେଣୁକରି ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। କେମିତି ଦେଖୁଛନ୍ତି ମକଡ୍ରିଲ୍କୁ?
ଦେଖନ୍ତୁ ମନିକା, ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥରକ ରଥଯାତ୍ରା ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ 2 ଦିନ ଅନୁଷ୍ଠିତ ହେବ। ଆପଣ ଦେଖନ୍ତୁ, ଜୁଲାଇ 7 ଏବଂ 8 ତାରିଖ, ତେଣୁ ପ୍ରବଳ ଭକ୍ତଙ୍କର ସମାଗମ ହେବାର ଅଛି। ତା ସହିତ ରାଷ୍ଟ୍ରପତି ମଧ୍ୟ ରଥଯାତ୍ରାରେ ସାମିଲ ହେବେ। ତେଣୁ ରଥଯାତ୍ରାକୁ କେମିତି ଶୃଙ୍ଖଳିତ ସୁଚାରୁ ରୂପେ ଆୟୋଜନ କରାଯାଇପାରିବ ସେ ନେଇ ଆଜି ଗୋଟେ ମକଡ୍ରିଲ୍ କରାଯାଇଛି ପୁରୀ ବଡ଼ଦାଣ୍ଡରେ। ଟାଉନ ଥାନାରେ ଯେଉଁ ରହିଛି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍, ସେଠାରେ ମଧ୍ୟ ମକଡ୍ରିଲ୍ କରାଯାଇଛି। ଜିଲ୍ଲାପାଳ ମଧ୍ୟ ଏହାର ଅଧ୍ୟକ୍ଷତା କରିଥିଲେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ରଥଯାତ୍ରାକୁ ନେଇ। କାରଣ କୌଣସି ସମୟରେ ଯେହେତୁ ରଥଯାତ୍ରା ଦିନ ପ୍ରବଳ ଭକ୍ତଙ୍କ ସମାଗମ ହେବ, କୌଣସି ସ୍ଥାନରେ ଯଦି କିଛି ଅଘଟଣ ଘଟେ ଅଗ୍ନିଶମ ବିଭାଗ କେମିତି ଠିକ୍ ସମୟରେ ଠିକ୍ ସ୍ଥାନରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିପାରିବ ସେ ନେଇ ମଧ୍ୟ ଆଜି ମକଡ୍ରିଲ୍ କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, କେତେ ପ୍ରସ୍ତୁତ ସେମାନେ। ଆଜି ଯେଉଁ ମକଡ୍ରିଲ୍ କରାଯାଇଛି, କ'ଣ ଏଥିରେ ସବୁ ଆପଣମାନେ ମକଡ୍ରିଲ୍ରେ ଦେଖେଇଲେ ଏବଂ କିଭଳି ଭାବେ ପ୍ରସ୍ତୁତ ରଥଯାତ୍ରାକୁ ନେଇ?
ଆମେ ତ ପୁରା ପ୍ରସ୍ତୁତ ଅଛୁ। ଆଉ ଯେତେବେଳେ ଆମକୁ ଉପରସ୍ଥ ଅଧିକାରୀ ଖବର ଦେଲେ ଯେ ସେଠି ଷ୍ଟାମ୍ପିଆଡ ହେଇଛି ବୋଲି, ତାପରେ ଆମେ ସାଙ୍ଗେ ସାଙ୍ଗେ ସେ ଭିଡ଼ ଭିତରକୁ ଯାଇକି ଗ୍ରୀନ୍ କରିଡର ଭିତରେ ଯାଇକି ସେମାନଙ୍କୁ ଉଦ୍ଧାର କରିକି ମେଡିକାଲ ପର୍ଯ୍ୟନ୍ତ ପହଞ୍ଚେଇଥିଲୁ।
ଯେହେତୁ ରଥଯାତ୍ରା ସମୟରେ ପ୍ରବଳ ଭକ୍ତଙ୍କ ସମାଗମ ଥିବ, ପ୍ରବଳ ଭିଡ଼ ଥିବ, ତା ଭିତରେ ଗୋଟେ ଚ୍ୟାଲେଞ୍ଜ ରହିବ ଆପଣଙ୍କୁ ଯିବା ପାଇଁ?
ହଁ, ସେଇଟା ତ ନିହାତି ଚ୍ୟାଲେଞ୍ଜ ରହିବ, ଯେହେତୁ ସେଠି ଗ୍ରୀନ୍ କରିଡର ଥିବ ଆମ୍ବୁଲାନ୍ସ ଆଉ ଏମର୍ଜେନ୍ସି ଗାଡ଼ି ଯିବା ପାଇଁ। ତ ତେଣୁକରି ଯେକୌଣସି ପ୍ରକାର ଷ୍ଟାମ୍ପେଡ ହେଉଛି, ଆମେ ଯାଇକି ଆରାମସେ ତାଙ୍କୁ ଉଦ୍ଧାର କରିକି ମେଡିକାଲ ପର୍ଯ୍ୟନ୍ତ ପହଞ୍ଚେଇ ପାରିବୁ।
ନିଶ୍ଚିତ ଭାବେ ଆମେ ଦେଖୁଛେ ବିଭିନ୍ନ ସମୟରେ ଆପଣଙ୍କ ବିଭାଗର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ନିଆଁ ହଉ, ପାଣି ହଉ, ଆପଣ କାହାକୁ ଖାତିର କରନ୍ତି ନାହିଁ। କେମିତି ଲୋକଙ୍କ ଜୀବନ ସୁରକ୍ଷିତ ହେବ ତାକୁ ତାପରେ ଆପଣ ଦୃଷ୍ଟି ଦେଇଥାନ୍ତି। ଏବେ ରଥଯାତ୍ରାକୁ ନେଇ କେତେ ପ୍ରସ୍ତୁତ ଆପଣ?
ଆଜ୍ଞା, ଆମର ଶୁଣନ୍ତୁ, ଆମର ପ୍ରଥମେ ହେଲା ଲୋକମାନଙ୍କୁ ଆମେ ଆଗ ସୁରକ୍ଷିତ ଜୀବନ ତାଙ୍କର ରଖିବା ଏବଂ ଧନ ଜୀବନ ରକ୍ଷା କରିବା। ତେଣୁ ରଥଯାତ୍ରା ପାଇଁ ଆମ ତରଫରୁ ଆମର ଏବଂ ଆମର ଅଫିସର ସାର୍ମାନଙ୍କର ନିର୍ଦ୍ଦେଶ ଅଛି ଯେ ଆମେ କେମିତି ଲୋକମାନଙ୍କ ଧନ ଜୀବନ ରକ୍ଷା କରିବା, ଲୋକମାନଙ୍କ ଜୀବନ ରକ୍ଷା କରିବା। ତେଣୁ ଆମର ସାର୍ଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ଆମର ଯେଉଁ କରିଡର ସୃଷ୍ଟି ହୋଇ ଆମେ ଯେଉଁ ଷ୍ଟାମ୍ପେଡ୍ ହୋଇଥିଲେ, ଲୋକ ହେଇଥିଲେ, ଆମେ ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା, ଆମର ଷ୍ଟ୍ରେଚର ଦ୍ୱାରା ଆଣି, ଆମ ଗାଡ଼ିରେ ଆଣି ଆମେ ତାଙ୍କୁ ମେଡ଼ିକାଲ ନେଇକି ତାଙ୍କୁ ଠିକ୍ ଟ୍ରିଟମେଣ୍ଟ ଦିଆହେଇଥିଲା।
ତ ଯେହେତୁ ରଥଯାତ୍ରା ଏଥରକ 2 ଦିନ ରହିଛି, 7 ତାରିଖ ଏବଂ 8 ତାରିଖ, ଏଇ 2 ଦିନ ଆପଣ କେମିତି ସେବା ଯୋଗାଇବେ? ଆମେ ତ ଦେଖୁଛେ ବର୍ଷ ସାରା ଆପଣ ଲୋକଙ୍କର ସେବାରେ ନିୟୋଜିତ ଅଛନ୍ତି, କିନ୍ତୁ ଏଇ 2 ଦିନ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ।
ନିଶ୍ଚିନ୍ତ ଚ୍ୟାଲେଞ୍ଜ। ତେଣୁ ଚ୍ୟାଲେଞ୍ଜ କିଛି ଆମର ନାହିଁ। ଆମର ବହୁତ ଯେଉଁ କର୍ମଚାରୀମାନେ ଅଛନ୍ତି, ଭାରି ଅଭିଜ୍ଞ କର୍ମଚାରୀମାନେ ଅଛନ୍ତି ଏବଂ ଆମର ଅଭିଜ୍ଞ ସାର୍ ମାନେ ବି ଅଛନ୍ତି। ତେଣୁ ଆମ ରଥଯାତ୍ରା ଯେଉଁ ବିଗତ ଦିନରେ ଯେଉଁ ରଥଯାତ୍ରା ଯେଉଁଟା ହେଇଥିଲା, ତେଣୁ ତାପରେ ଯେଉଁ ସାର୍ ମାନେ ଡ୍ୟୁଟି କରିଥିଲେ ସେଥିରେ ବହୁତ ଅଭିଜ୍ଞ ଅଛନ୍ତି। ତେଣୁ ଆମ ପ୍ରତି କିଛି ଚ୍ୟାଲେଞ୍ଜ ଆସିବନି। ଆମେ ଏହାକୁ ସହଜରେ ବହୁତ ଗ୍ରହଣ କରିନେଇଛୁ ଏବଂ ନିଶ୍ଚିନ୍ତ ଏହାକୁ ସହଜରେ ଆମେ ପାରି କରିଦେବୁ ଏବଂ ଲୋକମାନଙ୍କୁ ସୁଖ ଦେବୁ।
ନିଶ୍ଚୟ ଚନ୍ଦ୍ରଶେଖର, ଯେହେତୁ ଅଭିଜ୍ଞତା ରହିଛି ତେଣୁକରି ସେଭଳି ଚ୍ୟାଲେଞ୍ଜ ହେବ ନାହିଁ ଯାହା କର୍ମକର୍ତ୍ତାମାନେ କହୁଛନ୍ତି। ତେଣୁ ଏ ମକଡ୍ରିଲ୍ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଏବଂ ଟାଉନ ଥାନା ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଠାରେ ଏ ମକଡ୍ରିଲ୍ ଜାରି ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ ଚନ୍ଦ୍ରଶେଖର।